ରାଜ୍ୟରେ 24 ଘଣ୍ଟାରେ ଆଉ 4829 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ପଜିଟିଭିଟି ରେଟ୍ ରହିଛି 6.49%। ଗତକାଲି ସଂକ୍ରମିତ ହୋଇଥିଲେ 4714। ଗତକାଲିର ପଜିଟିଭିଟି ରେଟ୍ ଥିଲା 6.71%। ଖୋର୍ଦ୍ଧାରୁ ସର୍ବାଧିକ 933 ନୂଆ କେସ୍ ରହିଛି, ଯାହା ମୋଟ ଆକ୍ରାନ୍ତଙ୍କର 19.32%। 24 ଘଣ୍ଟାରେ 74,304 ଟେଷ୍ଟିଂ ହୋଇଛି। ରାଜ୍ୟରେ 0ରୁ 18 ବର୍ଷ ବୟସ୍କଙ୍କ ମଧ୍ୟରେ ସଂକ୍ରମିତ ହୋଇଛନ୍ତି 448 ଜଣ। ଗତକାଲି ରାଜ୍ୟରେ 16,117 ଆକ୍ଟିଭ କେସ୍ ରହିଥିବା ବେଳେ ଆଜି 20,560 ରହିଛି ଆକ୍ଟିଭ କେସ୍। ଆଜି 9ଟି ଜିଲ୍ଲାରେ 100 ଉପରେ ରହିଛି ସଂକ୍ରମଣ। ଖୋର୍ଦ୍ଧାରୁ 933, ସୁନ୍ଦରଗଡ଼ରୁ 869, ସମ୍ବଲପୁରରୁ 644, କଟକରୁ 401, ବାଲେଶ୍ୱରରୁ 210, ଝାରସୁଗୁଡ଼ାରୁ 189, ମୟୂରଭଞ୍ଜରୁ 162, ପୁରୀରୁ 130, ବଲାଙ୍ଗୀରରୁ 104 ଜଣ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, କରୋନାର ବଡ଼ ଲମ୍ଫ ଆମେ ରାଜ୍ୟରେ ଦେଖୁଛୁ, 6% ଉପରେ ପଜିଟିଭିଟି ରେଟ୍ ରହୁଛି ଏବଂ ସବୁଠୁ ବଡ଼ କଥା ହେଲା 100 ଉପରେ ଜିଲ୍ଲାଗୁଡ଼ିକ ସଂଖ୍ୟା, 9 ସହର ଯଦି ଆମେ ଦେଖିବା, 9 ଜିଲ୍ଲା 100 ଉପରେ କେସ୍ ବାହାରୁଛି, ଡେଲି କେସେସ୍। ହେମନ୍ତ।
ହଁ, ନିଶ୍ଚିତ ଭାବେ ଯେଉଁଭଳି ଭାବରେ 4829 ପଜିଟିଭ କେସ୍ ରହିଛି, ଗତକାଲି ଏହା 4714 ଥିଲା, ଅର୍ଥାତ୍ ଗୋଟେ ଅଳ୍ପ ଆଶ୍ୱସ୍ତି ମିଳିଛି ଯେ ବେଶୀ ବୃଦ୍ଧି ହୋଇନାହିଁ। ସେଇଭଳି ଭାବରେ ଆପଣ ଯଦି ଦେଖିବେ, 0ରୁ 18 ବର୍ଷ ଭିତରେ 448 ହୋଇଛି, ଗତକାଲି ଏହା 416 ଥିଲା। କିନ୍ତୁ ଲଗାତାର ଭାବରେ ଚିନ୍ତା ବଢାଉଛି ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର ଓ କଟକ। ଖୋର୍ଦ୍ଧାରେ 933 ଥିଲାବେଳେ ସୁନ୍ଦରଗଡ଼ରେ 869, ସେଭଳି ଭାବରେ ସମ୍ବଲପୁର 644 ଓ କଟକରେ 401 ରହିଛି। ଆଉ ପଜିଟିଭିଟି ରେଟ୍ ଯାହା ଗତକାଲି 6.71 ଥିଲା, ତାହା ପଜିଟିଭିଟି ରେଟ୍ ଆଜି 6.49 ରହିଛି। ସେଭଳି ଭାବରେ 74,304 ଟେଷ୍ଟିଂ ହୋଇଛି। ତେଣୁ ନିଶ୍ଚିତ ଭାବରେ ଚିନ୍ତା ରହିଛି ଆଉ ଲଗାତାର ଭାବରେ ଯେଉଁଭଳି ଭାବରେ ବଢି ଚାଲିଛି, ବିଶେଷ କରି ଖୋର୍ଦ୍ଧା ଜିଲ୍ଲା କଥା କହିବା ଯଦି, ସମ୍ବଲପୁର କଥା କହିବା, ସୁନ୍ଦରଗଡ଼ କଥା କହିବା, ତେଣୁ ନିଶ୍ଚିତ ଭାବରେ ସହରାଞ୍ଚଳ ଗୁଡ଼ିକରେ ଅଧିକ ସଂକ୍ରମଣ ଆସୁଛି। ଆଉ ସେ ନେଇକରି ଯେଉଁଭଳି ଭାବରେ ନାଇଟ୍ କର୍ଫ୍ୟୁ ଲାଗିଛି, ସଚେତନତା କରାଯାଉଛି, କଟକଣା ମଧ୍ୟ ଲଗାଯାଇଛି। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ପ୍ରକାର ଚିନ୍ତା ବଢାଉଛି କରୋନାର ସଂକ୍ରମଣ। ଆଉ କିନ୍ତୁ ଯଦି ଆମେ ଗତକାଲି ତୁଳନାରେ ଦେଖିବା, ଆଜି ପୁରା ଟୋଟାଲ ଯଦି ଦେଖିବା, ବିଶେଷ ବୃଦ୍ଧି ହୋଇନାହିଁ। ତେଣୁ ସେଇଟା ଗୋଟିଏ ଅଳ୍ପ ଆଶ୍ୱସ୍ତି ରହିଛି। ଆଉ ପଜିଟିଭିଟି ରେଟ୍ ମଧ୍ୟ ଗତକାଲିଠୁ କମିଛି। ତେଣୁ ଦୀପ୍ତି, ନିଶ୍ଚିତ ଭାବରେ ଫୋକସରେ ରହିଛି ଖୋର୍ଦ୍ଧା ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ସମ୍ବଲପୁର ଓ କଟକ। ଆଉ ବିଶେଷ କରି ଯେଉଁଭଳି ଭାବରେ ରାଜଧାନୀ ଭୁବନେଶ୍ୱର ଓ କଟକ ସହର, ସମ୍ବଲପୁର ସହରରେ ଯେଉଁଭଳି ଭାବରେ ସଂକ୍ରମଣ ବୃଦ୍ଧି ପାଇଛି, ସେଥିନେଇକି ସମସ୍ତଙ୍କର
ବିଲକୁଲ, ନିହାତି ଭାବରେ ହେମନ୍ତ, ଆମେ କହିପାରିବା ସଂକ୍ରମଣ ବଢୁଛି ଏବଂ 6% ଉପରେ ପଜିଟିଭିଟି ରେଟ୍ ଯେତେବେଳେ ରହୁଛି, ନିହାତି ଭାବରେ ଇଏ ଚିନ୍ତାଜନକ ପରିସ୍ଥିତି ବି ଉତ୍ପନ୍ନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଇନପୁଟ୍ ହେଡ୍ ହେମନ୍ତ କୁମାର ତମାମ ସୂଚନା ଦେଉଥିଲେ ଆମକୁ ଏ ସମ୍ପର୍କରେ।